ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ସ୍ୱାଗତ, ନମସ୍କାର। ଆଜି ମୁଁ ନେଇ ଆସିଛି ନ୍ୟୁ ରେସିପି ଆପଣମାନଙ୍କ ପାଖକୁ, ଆଳୁ ଅମୃତଭଣ୍ଡା ମସଲା ଭଜା। ମୁଁ ଅମୃତଭଣ୍ଡା ଆଳୁକୁ ପିସ୍ ପିସ୍ କରି କାଟିକି ଭଲ ଭାବରେ ଧୋଇକି ତାକୁ ରଖିଦେଇଛି। ମସଲା ନେଇଛି ମୁଁ ମିକ୍ସ ମସଲା, ହଳଦୀ, ମରିଚ, ଗରମ ମସଲା, ପିଆଜ, ଟମାଟୋ, ଲଙ୍କା, ଧନିଆ ପତ୍ର, ଅଦା ରସୁଣ। ତାକୁ ମୁଁ କାଟିକି, ଅଦା ରସୁଣ ମୁଁ ଛେଚିନି, ତାକୁ ଟିକ ଟିକ ପିସ୍ କରି କାଟି ଦେଇଛି। ଲଙ୍କା ଦୁଇଟା ନେଇଛି, ଲୁଣ, ତେଲ। ଗ୍ୟାସ୍ ଅନ୍ କରିଦେଇଛେ। ତାକୁ ଆମେ ଅମୃତଭଣ୍ଡା ଆଳୁ ସିଝେଇବା ପାଇଁ ଗୋଟେ ପାତ୍ର ବସେଇ ନେଇଛି। ସେ ପାତ୍ରରେ ଆମେ 2 ଗିନା ପାଣି ଆଡ଼୍ କରିଦେବା। ଆମର ଯେଉଁ ରଖିଥିଲେ ଆଳୁ ଅମୃତଭଣ୍ଡା, ସେଥିରେ ଆମେ ଆଡ଼୍ କରିନେବା। ସେଥିରେ ଅଳ୍ପ କିଛି ସିଝାରେ ଆମେ ଲୁଣ ଆଡ଼୍ କରିଦେବା, ଗୋଟେ ଚାମଚ। ସ୍ୱାଦ ଅନୁସାରେ ଆପଣ ପକାଇ ପାରିବେ। ଗୋଟେ ଚାମଚ ହଳଦୀ ଆଡ଼୍ କରିବା। କିନ୍ତୁ ହଳଦୀ ଲୁଣ ଆଡ଼୍ କରିକି ଆମେ ତାକୁ ଘୋରେଇ ନେବା। 2ରୁ 3 ମିନିଟ୍ ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଛାଡ଼ି ଦେଇଛି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଆମର 3 ମିନିଟ୍ ହେଇସାରିବଣି, ଆମେ ଏଥର କାଢ଼ି ନେବା ଘୋରଣୀକୁ। ଦେଖନ୍ତୁ, ଭଲ ଭାବରେ ସିଝିଗଲାଣି। ଆମେ ତାକୁ ଛାଣିକି ରଖିଦେବା। ଦେଖନ୍ତୁ, ମୁଁ କାଢ଼ିକି ରଖିନେଲି ଆମର ଅମୃତଭଣ୍ଡା ଆଳୁ ସିଝା। ଗୋଟେ କରେଇ ବସେଇ ନେଇଛି। କରେଇ ଆମର ତାତି ଆସିଲାଣି। ଭାଜିବା ପାଇଁ ତେଲ 2 ଚାମଚ ନେଇଯିବା। ଆମର ତେଲ ଗରମ ହେଇସାରିଛି। ମୁଁ ରଖିଥିଲି ଫୁଟଣ, ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ପକେଇଲେ ମସଲା ଭଜାରେ ଅଲଗା ଟେଷ୍ଟି ଆସିଥାଏ, ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ପକେଇଦେଲି। ଫୁଟଣ ଆମର ଭଲ ଭାବରେ ଫୁଟି ସାରିଛି। ଆମେ ରଖିଥିଲେ ପିଆଜ, ତାକୁ ଆଡ଼୍ କରିନେବା। ଦେଖନ୍ତୁ, ପିଆଜକୁ କିଛି ସମୟ ଆମେ ଭାଜିଦେବା। ପିଆଜ ଅଧା ଭଜା ହେଇ ଆସିଲେ ଆମେ ଯେଉଁ ରଖିଥିଲେ ଅଦା ରସୁଣ ଟିକ ଟିକ କରି କାଟିକି, ତାକୁ ଆମେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଆଡ଼୍ କରିନେଇଛି। ଭଲ ଭାବରେ ତାକୁ ଭାଜିଦେବା। ପିଆଜ, ଅଦା, ରସୁଣ ଭଲସେ ଭାଜି ହେଇଯାଇଛି। ଆମେ ରଖିଥିଲେ କଞ୍ଚା ଲଙ୍କା ଆଡ଼୍ କରିନେବା, ଟମାଟୋ ଆଡ଼୍ କରିନେବା। ତାକୁ ବି ଆମେ ଟିକେ ସମୟ ଭାଜି ନେବା, 10ରୁ 15 ସେକେଣ୍ଡ। ଆମର ଟମାଟୋ ଭାଜି ହେଇସାରିଛି। ଆମେ ରଖିଥିଲେ ସବୁ ମସଲା, ତାକୁ ଆମେ ଆଡ଼୍ କରିନେବା। ତାକୁ ଆମେ କିଛି ସମୟ 10ରୁ 15 ସେକେଣ୍ଡ ଭାଜିଦେବା। ଭଲରେ ଆମର ଭାଜି ହେଇସାରିଛି, ମସଲାରେ ମିକ୍ସ ହେଇସାରିଛି। ଆମେ ଯେଉଁ ରଖିଥିଲେ ସିଝେଇକି ଅମୃତଭଣ୍ଡା ଆଳୁ, ସେଥିରେ ଆଡ଼୍ କରିନେବା। ଅମୃତଭଣ୍ଡା ଆଳୁକୁ ଆମେ ଆଡ଼୍ କରିନେଇଛେ। ତାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିଦେବା। ଟିକେ ଲାଲ ରଙ୍ଗର ହେବା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ଭଲ ଭାବରେ ହେଇସାରିଛି ଅମୃତଭଣ୍ଡା ଆଳୁ ମସଲା ଭଜା। ଆମେ ଯେଉଁ ରଖିଥିଲେ ଧନିଆ ପତ୍ର, ସେଥିରେ ଆମେ ଆଡ଼୍ କରିନେବା। ଦେଖିଲେ ତ, ଆମେ ଆଡ଼୍ କରିନେଲେ। ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆମେ। ଦେଖନ୍ତୁ, ଆମର ହେଇଯାଇଛି ଅମୃତଭଣ୍ଡା ଆଳୁ ମସଲା ଭଜା। ଆପଣ ବି ଏମିତି ଦିନେ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଗରମ ଭାତରେ ବହୁତ ଭଲ ଲାଗିବ, ପଖାଳ ଭାତରେ ବି ତାର ଆହୁରି ଟେଷ୍ଟ ଲାଗିବ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ, ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ମୋ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ପୁଣି ନେଇ ଆସିବି ଆପଣଙ୍କ ମାନଙ୍କ ପାଖକୁ ନ୍ୟୁ ରେସିପି, ଓଡ଼ିଆ ଘର ଖାଇବା, ଦେଶୀ ଖାଇବା, ବହୁତ ସହଜ ପ୍ରଣାଳୀର ରେସିପି ମୁଁ ନେଇ ଆସିବି ପୁଣି ଆପଣଙ୍କମାନଙ୍କ ପାଖକୁ। ମୁଁ ରହୁଛି, ଧନ୍ୟବାଦ।